ବନ୍ଧୁଗଣ, ହୋଲି ମୁଖ୍ୟତଃ ମନ୍ଦ ଉପରେ ଭଲର ବିଜୟ ଏବଂ ପ୍ରେମ ଏବଂ ଭାଇଚାରାର ପ୍ରତୀକ ଭାବରେ ପାଳନ କରାଯାଏ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ହୋଲି କଣ ପାଇଁ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲିକା ଦହନ ସହିତ ଆରମ୍ଭ ହୁଏ। ଏହା ଋତୁ ପରିବର୍ତ୍ତନ, ଶୀତକାଳର ଶେଷ ଏବଂ ବସନ୍ତର ଆଗମନକୁ ମଧ୍ୟ ଚିହ୍ନିତ କରେ, ଯାହା ରଙ୍ଗ ମାଧ୍ୟମରେ ଆନନ୍ଦ ଆଣିଥାଏ। ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ହୋଲିକା ଦହନ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହୋଇଥାଏ। ହୋଲିର ପୌରାଣିକ କାହାଣୀ ଚାରୋଟି ଘଟଣା ସହିତ ଜଡ଼ିତ ଅଟେ। ପ୍ରଥମଟି ହେଉଛି ହୋଲିକା ଏବଂ ଭକ୍ତ ପ୍ରହ୍ଲାଦ। ଦ୍ୱିତୀୟଟି ହେଉଛି କାମଦେବ ଏବଂ ଶିବ। ତୃତୀୟଟି ହେଉଛି ରାଜା ପୃଥୁ ଏବଂ ରାକ୍ଷସୀ ଧୁଣ୍ଡି ଏବଂ ଚତୁର୍ଥଟି ହେଉଛି ଶ୍ରୀକୃଷ୍ଣ ଏବଂ ପୁତନା। କିନ୍ତୁ ସମସ୍ତ ଘଟଣା ମଧ୍ୟରୁ କେବଳ ହୋଲିକା ଏବଂ ଭକ୍ତ ପ୍ରହ୍ଲାଦଙ୍କର କାହାଣୀକୁ ଗ୍ରହଣ କରାଯାଏ, କାରଣ ଏହି ଘଟଣାର ସ୍ମୃତିରେ ହୋଲିକାକୁ ପୋଡ଼ି ଦିଆଯାଏ ଏବଂ ପରଦିନ ଭକ୍ତ ପ୍ରହ୍ଲାଦଙ୍କ ବଞ୍ଚିବାର ଆନନ୍ଦରେ ପର୍ବ ପାଳନ କରାଯାଏ। ତେବେ ଆସନ୍ତୁ ହୋଲିର ପୌରାଣିକ କାହାଣୀ କ'ଣ ଜାଣିବା। ଋଷି କଶ୍ୟପ ଏବଂ ଦିତିଙ୍କର ଦୁଇଟି ଶକ୍ତିଶାଳୀ ପୁତ୍ର ଥିଲେ, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ଏବଂ ଦୁଇ ଝିଅ ଥିଲେ, ସିଂହିକା ଏବଂ ହୋଲିକା ଥିଲେ। ହିରଣ୍ୟାକ୍ଷ ପୃଥିବୀକୁ ବୁଡ଼େଇ ଦେଇଥିଲେ, ତେଣୁ ଭଗବାନ ବିଷ୍ଣୁ ବରାହ ରୂପରେ ତାଙ୍କୁ ବଧ କରିଥିଲେ। ଲଙ୍କା ଯିବା ରାସ୍ତାରେ ହନୁମାନ ସିଂହିକାକୁ ହତ୍ୟା କରିଥିଲେ। ହିରଣ୍ୟକଶ୍ୟପ ଏବଂ ହୋଲିକା ହିଁ ବଞ୍ଚି ରହିଥିଲେ। ଏହି କାହାଣୀ ସେମାନଙ୍କ ବିଷୟରେ। ଥରେ ହିରଣ୍ୟକଶ୍ୟପ ତିନି ଲୋକ ଜୟ କରିବା ପରେ ବ୍ରହ୍ମାଙ୍କର ତପସ୍ୟାରେ ଲିପ୍ତ ଥିଲେ। ରାକ୍ଷସ ରାଜା ହିରଣ୍ୟକଶ୍ୟପଙ୍କ ତପସ୍ୟାରେ ଖୁସି ହୋଇ ଭଗବାନ ବ୍ରହ୍ମା ତାଙ୍କୁ ବର ମାଗିବାକୁ କହିଲେ। ତାପରେ ସେ କହିଲେ ଯେ ସେ ଅମରତ୍ୱର ବର ଚାହାନ୍ତି। ଭଗବାନ ବ୍ରହ୍ମା କହିଲେ ଯେ ଏହା ସମ୍ଭବ ନୁହେଁ, ଅନ୍ୟ କିଛି ବର ମାଗିପାର। ତାପରେ ସେ କହିଲେ, ମୁଁ ତୁମ ଦ୍ୱାରା ସୃଷ୍ଟି ହୋଇଥିବା କୌଣସି ପ୍ରାଣୀଙ୍କ ହାତରେ ମରିବି ନାହିଁ। ତାହା ମଣିଷ, ପଶୁ, ଦେବତା, ରାକ୍ଷସ, ସର୍ପ ଯାହା ବି ହେଉ, ମୁଁ ସମସ୍ତ ପ୍ରାଣୀଙ୍କ ଉପରେ ଶାସନ କରିବି। କେହି ମୋତେ ଦିନରେ କିମ୍ବା ରାତିରେ, ଘର ଭିତରେ କିମ୍ବା ବାହାରେ ମାରିପାରିବେ ନାହିଁ। ଏହା ସହିତ ଯେ କେହି ମୋତେ କୌଣସି ଅସ୍ତ୍ର କିମ୍ବା କୌଣସି ଅସ୍ତ୍ରର ଆକ୍ରମଣରେ ମାରିପାରିବେ ନାହିଁ, ନା ପୃଥିବୀରେ, ନା ଆକାଶରେ, ନା ପାତାଳରେ, ନା ସ୍ୱର୍ଗରେ। ଏହା ଶୁଣି ଭଗବାନ ବ୍ରହ୍ମା କହିଲେ ତଥାସ୍ତୁ, ବର ଦେଲେ ଏବଂ ଅଦୃଶ୍ୟ ହୋଇଗଲେ। ହିରଣ୍ୟକଶ୍ୟପ ତପସ୍ୟା କରୁଥିବା ସମୟରେ ଦେବତାମାନେ ଆକ୍ରମଣ କରି ରାକ୍ଷସମାନଙ୍କୁ ପରାସ୍ତ କଲେ। ଦେବତାମାନଙ୍କ ରାଜା ଇନ୍ଦ୍ର ହିରଣ୍ୟକଶ୍ୟପଙ୍କ ଗର୍ଭବତୀ ପତ୍ନୀ କୟାଧୀଙ୍କୁ ବନ୍ଦୀ କରି ନେଇଥିଲେ। କିନ୍ତୁ ବାଟରେ ସେ ଋଷି ନାରଦଙ୍କୁ ଭେଟିଲେ। ନାରଦ ଇନ୍ଦ୍ରଙ୍କୁ ପରାମର୍ଶ ଦେଲେ ଯେ ସେ ପାପ କରୁଛନ୍ତି। ଏହି ପରାମର୍ଶ ଶୁଣି ଦେବରାଜ ଇନ୍ଦ୍ର ହିରଣ୍ୟକଶ୍ୟପଙ୍କ ସ୍ତ୍ରୀ କାୟାଧୀଙ୍କୁ ଋଷିଙ୍କ ଆଶ୍ରମରେ ଛାଡ଼ି ସ୍ୱର୍ଗକୁ ଚାଲିଗଲେ। ନାରଦ ଗର୍ଭବତୀ କାୟାଧୀଙ୍କୁ ବିଷ୍ଣୁ ଭକ୍ତି ଏବଂ ଭାଗବତ ତତ୍ତ୍ୱ ବିଷୟରେ ସଚେତନ କରାଇଲେ। ଏହି ଜ୍ଞାନ ଗର୍ଭରେ ବଢୁଥିବା ପୁତ୍ର ପ୍ରହ୍ଲାଦ ମଧ୍ୟ ଅର୍ଜନ କରିଥିଲେ। ଏହି ସମୟରେ ଯେତେବେଳେ ହିରଣ୍ୟକଶ୍ୟପ ଫେରି ଆସିଲେ, ଏହି ଭରସା ତାଙ୍କୁ ଅମରତାର ଅନୁଭବ କରାଇଲା। ଫଳସ୍ୱରୂପ ସେ ପୃଥିବୀକୁ ଯନ୍ତ୍ରଣା ଦେବା ଆରମ୍ଭ କଲେ। ସେ ଦେବତାମାନଙ୍କୁ ଦାସ କଲେ, ଋଷି ଏବଂ ଭଗବାନଙ୍କର ଭକ୍ତମାନଙ୍କୁ ହଇରାଣ କଲେ ଏବଂ ଯଜ୍ଞଗୁଡ଼ିକୁ ନଷ୍ଟ କଲେ। ସେ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ରାଜ୍ୟରେ କୌଣସି ଦେବତାଙ୍କୁ ପୂଜା କରାଯିବ ନାହିଁ। ଆଉ ମଧ୍ୟ କହିଲେ ଯେ ହିରଣ୍ୟାୟ ନମଃ ବ୍ୟତୀତ ଅନ୍ୟ କୌଣସି ମନ୍ତ୍ର ଜପ କରାଯିବ ନାହିଁ। ସେ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ବ୍ୟତୀତ ତାଙ୍କ ରାଜ୍ୟରେ ଅନ୍ୟ କାହାକୁ ପୂଜା କରାଯିବ ନାହିଁ। ସେ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ ଏପରି କରିବେ ନାହିଁ, ସେମାନଙ୍କୁ ହତ୍ୟା କରାଯିବ। ଏହାପରେ ପ୍ରହ୍ଲାଦ ଜନ୍ମଗ୍ରହଣ କଲେ ଏବଂ ରାଜ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ହିରଣ୍ୟକଶ୍ୟପଙ୍କର ଚାରି ପୁତ୍ର ଥିଲେ, ଅନୁହ୍ଲାଦ, ହ୍ଲାଦ, ଭକ୍ତ ପ୍ରହ୍ଲାଦ ଏବଂ ସିଂହଲାଦ। ପ୍ରହ୍ଲାଦଙ୍କୁ ଉପନୟ ସମାରୋହ ଦିଆଯାଇଥିଲା ଏବଂ ତାଙ୍କୁ ଗୁରୁକୁଳକୁ ପଠାଯାଇଥିଲା। କିଛି ସମୟ ପରେ ହିରଣ୍ୟକଶ୍ୟପଙ୍କୁ ତାଙ୍କ ପୁଅମାନେ ସେଠାରେ କ'ଣ ଶିଖୁଛନ୍ତି ତାହା ଜାଣିବା ପାଇଁ ଆଗ୍ରହୀ ହୋଇଗଲେ। ସେ ପ୍ରହ୍ଲାଦକୁ ଡାକି ପଚାରିଲେ, "ତୁମେ ଗୁରୁକୁଳରେ କ'ଣ ଶିଖୁଛ?" ପ୍ରହ୍ଲାଦ କହିଲେ ଯେ ସେ ଭଗବାନ ବିଷ୍ଣୁଙ୍କର ପୂଜା କରିବାର ନଅଟି ଉପାୟ ଶିଖିଛନ୍ତି। ତାଙ୍କ ପୁତ୍ର ତାଙ୍କ ଶତ୍ରୁ ବିଷ୍ଣୁଙ୍କ ନାମ ଜପ କରୁଥିବା ଶୁଣି ହିରଣ୍ୟକଶ୍ୟପ କ୍ରୋଧିତ ହୋଇଗଲେ। ବାରମ୍ବାର ବୁଝେଇବା ସତ୍ତ୍ୱେ ପ୍ରହ୍ଲାଦ ବିଷ୍ଣୁଙ୍କର ପୂଜା ବନ୍ଦ କରିବାକୁ ମନା କଲେ। ଏହା ଦେଖି କ୍ରୋଧିତ ହୋଇ ହିରଣ୍ୟକଶ୍ୟପ ତାଙ୍କ ଗୁରୁଙ୍କୁ ଡାକି ବିଷ୍ଣୁଙ୍କର ନାମ ଜପ କରିବାକୁ ନିବୃତ୍ତ କରିବା ପାଇଁ କିଛି କରିବାକୁ କହିଲେ। ଗୁରୁ ତାଙ୍କର ସର୍ବୋତ୍ତମ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତାପରେ ରାକ୍ଷସ ରାଜା ତାଙ୍କ ପୁଅକୁ ମୃତ୍ୟୁଦଣ୍ଡ ଦେବାକୁ ଆଦେଶ ଦେଲେ। ପ୍ରହ୍ଲାଦଙ୍କୁ ସୈନିକମାନେ ତାଙ୍କୁ ବିଷ ଦେଇ ହତ୍ୟା କଲେ, ଖଣ୍ଡାରେ ଆକ୍ରମଣ କଲେ, ବିଷାକ୍ତ ସାପ ସାମ୍ନାକୁ ଆଣିଲେ, ହାତୀଙ୍କ ପାଦ ତଳେ ଚାପି ଦେବାକୁ ଚେଷ୍ଟା କଲେ ଏବଂ ପର୍ବତରୁ ଫିଙ୍ଗି ଦେଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କର କୃପାରୁ ପ୍ରହ୍ଲାଦଙ୍କର କେଶର ଗୋଟିଏ ବି କ୍ଷତି ହେଉନଥିଲା। ଫାଲ୍ଗୁନ ଶୁକ୍ଳ ସପ୍ତମୀରେ ପ୍ରହ୍ଲାଦଙ୍କୁ ବନ୍ଦୀ କରି 8 ଦିନ ପର୍ଯ୍ୟନ୍ତ ନିର୍ଯାତନା ଦିଆଯାଇଥିଲା। ତାଙ୍କୁ ହତ୍ୟା କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା। ହିରଣ୍ୟକଶ୍ୟପ ଚିନ୍ତା କରିବାକୁ ଲାଗିଲେ ଯେ ଯଦି ପ୍ରହ୍ଲାଦ ନ ମରିଯାଆନ୍ତି, ତେବେ ଲୋକମାନେ ବିଷ୍ଣୁଙ୍କ ପାଖକୁ ଫେରିଯିବେ। ତାଙ୍କର ଚିନ୍ତା ଦେଖି ତାଙ୍କ ଭଉଣୀ ହୋଲିକା କହିଲେ, "ଚିନ୍ତିତ ହୁଅ ନାହିଁ ଭାଇ, ମୋର ବ୍ରହ୍ମାଙ୍କ ଠାରୁ ଏକ ବର ଅଛି ଯେ ମୁଁ ଅଗ୍ନିରେ ମରିପାରିବି ନାହିଁ। ଅଗ୍ନି ସବୁକିଛି ନଷ୍ଟ କରିଦିଏ।" ତାପରେ ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାକୁ ପ୍ରହ୍ଲାଦକୁ କୋଳରେ ନେଇ ଅଗ୍ନିରେ ବସିବାକୁ କହିଲେ, ଯାହାଦ୍ୱାରା ସେ ପାଉଁଶ ହୋଇଯିବେ ଜଳି। କିନ୍ତୁ ହୋଲିକାକୁ ଏକ ବର ମିଳିଥିଲା ଯେ ଯଦି ସେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ କ୍ଷତି କରିବାକୁ ଚିନ୍ତିତ ନ କରନ୍ତି, ତେବେ ଅଗ୍ନି ତାଙ୍କୁ କେବେ କ୍ଷତି କରିବ ନାହିଁ। ହୋଲିକା ଏହା ଭୁଲି ଯାଇଥିଲେ। ତାଙ୍କ ଭାଇଙ୍କର କଥା ମାନି ସେ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ବସିଥିଲେ। ସେହିଦିନ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଥିଲା। ଧାର୍ମିକ ସ୍ୱଭାବର ପ୍ରହ୍ଲାଦକୁ କ୍ଷତି କରିବାକୁ ଚେଷ୍ଟା କରି ହୋଲିକା ନିଜକୁ ପୋଡ଼ି ପାଉଁଶ କରିଦେଇଥିଲେ। ଯେତେବେଳେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ନାମ ଜପି ଅଗ୍ନିରୁ ବାହାରି ଆସିଲେ, ଏହା ଦେଖି ହିରଣ୍ୟକଶ୍ୟପ ଆହୁରି କ୍ରୋଧିତ ହୋଇ ଏବଂ ଚିନ୍ତିତ ହୋଇ ପଡ଼ିଲେ। ଏହି ଘଟଣା ପରେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ଏକ ସ୍ତମ୍ଭରେ ବାନ୍ଧିଲେ। ତାପରେ ସମବେତ ସଭା ସମ୍ମୁଖରେ ସେ ପ୍ରହ୍ଲାଦଙ୍କୁ ପଚାରିଲେ, "ତୁମେ କାହାର ବଳରେ ମୋର ଆଦେଶ ବିରୁଦ୍ଧରେ କାମ କରୁଛ?" ପ୍ରହ୍ଲାଦ କହିଲେ, "ତୁମର ଆସୁରିକ ସ୍ୱଭାବ ତ୍ୟାଗ କର। ଈଶ୍ୱରଙ୍କୁ ପୂଜା କରିବା ହେଉଛି ସମସ୍ତଙ୍କ ସହିତ ସମାନ ହେବ।" ଏହା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ପୁଣି କହିଲେ, "ତୁମେ ମୋ ବ୍ୟତୀତ ଅନ୍ୟ କାହାକୁ ବ୍ରହ୍ମାଣ୍ଡର ପ୍ରଭୁ ବୋଲି ଦାବି କରୁଛ? ତୁମର ବ୍ରହ୍ମାଣ୍ଡର ପ୍ରଭୁ କେଉଁଠି ଅଛନ୍ତି? ସେ କଣ ଏଇ ସ୍ତମ୍ଭରେ ଅଛନ୍ତି, ଯାହା ସହିତ ତୁମେ ବନ୍ଧା ହୋଇଛ?" ଏହା କହି ହିରଣ୍ୟକଶ୍ୟପ ସ୍ତମ୍ଭକୁ ମୁଥା ମାରିଲେ। ସ୍ତମ୍ଭଟି ଏକ ଭୟଙ୍କର ଶବ୍ଦରେ ଫାଟି ପଡ଼ିଲା ଏବଂ ସେଥିରୁ ଏକ ଭୟଙ୍କର ରୂପ ବାହାରିଲା, ଯାହାର ମୁଣ୍ଡ ସିଂହର ଏବଂ ଶରୀର ମଣିଷର ଥିଲା। ହଳଦିଆ ଆଖି, ଲମ୍ବା ନଖ, ଏକ ରାକ୍ଷସ ମୁହଁ ଏବଂ ଖଣ୍ଡା ପରି ତୀକ୍ଷ୍ଣ ଜିଭ। ଏହା ଥିଲା ଭଗବାନ ନରସିଂହ ଅବତାର। ସେ ଶୀଘ୍ର ହିରଣ୍ୟକଶ୍ୟପକୁ ଧରିଲେ ଏବଂ ଗୋଧୂଳିରେ, ଦିନ କିମ୍ବା ରାତି ନୁହେଁ, ସଭାର ଦ୍ୱାରବନ୍ଧର ଭିତରେ କିମ୍ବା ବାହାର ନୁହେଁ, ତାଙ୍କୁ ତାଙ୍କ ଜଙ୍ଘରେ ଭୂମିରେ କିମ୍ବା ଆକାଶରେ ନୁହେଁ ରଖି ତାଙ୍କ ନଖ ଦ୍ୱାରା ଅସ୍ତ୍ର ସହିତ ନୁହେଁ, ତାଙ୍କ ହୃଦୟ ଚିରିଦେଲେ। ପ୍ରଭୁ ନରସିଂହ ତାଙ୍କର ହଜାର ହଜାର ବାହୁ ଏବଂ ନଖ ଭଳି ଅସ୍ତ୍ର ସହିତ ଆକ୍ରମଣ କରିବାକୁ ଆସୁଥିବା ହଜାର ହଜାର ସୈନିକକୁ ଘେଉଡ଼ାଇ ଦେଲେ ଏବଂ ହତ୍ୟା କଲେ। ତାପରେ କ୍ରୋଧର ପୂର୍ଣ୍ଣ ହୋଇ ପ୍ରଭୁ ନରସିଂହ ତାଙ୍କ ସିଂହାସନରେ ବସିଲେ। ଏହି ସମୟରେ ଭକ୍ତ ପ୍ରହ୍ଲାଦ ତାଙ୍କ ସମ୍ମୁଖରେ ପ୍ରଣାମ କରି ପ୍ରାର୍ଥନା କଲେ। ପ୍ରହ୍ଲାଦଙ୍କୁ ରାଜମୁକୁଟ ପିନ୍ଧେଇବା ପରେ ପ୍ରଭୁ ନରସିଂହ ପ୍ରସ୍ଥାନ କଲେ। ହୋଲିର ପ୍ରକୃତ ଇତିହାସ ମନ୍ଦ ଉପରେ ଭଲର ବିଜୟ, ଭକ୍ତି ଏବଂ ପ୍ରେମର ପ୍ରତୀକ, ଯାହାର ମୁଖ୍ୟ କାହାଣୀ ପ୍ରହ୍ଲାଦ ଏବଂ ହୋଲିକା ବିଷୟରେ ଅଟେ। ଏହି ପର୍ବ ନକାରାତ୍ମକକୁ ଜାଳି ସକାରାତ୍ମକତା ଆଣିବାର ଏକ ପର୍ବ, ଯାହାର ଐତିହାସିକ ଏବଂ ସାହିତ୍ୟିକ ଗୁରୁତ୍ୱ ମଧ୍ୟ ଅଛି। ବନ୍ଧୁଗଣ, ଏମିତି ଏକ ପୌରାଣିକ ଆଉ ଏକ କଥା ଅଛି, ଯାହା ରାଧାକୃଷ୍ଣଙ୍କର ପ୍ରେମ କାହାଣୀ। ଭଗବାନ କୃଷ୍ଣ ତାଙ୍କର କଳା ରଙ୍ଗ ହେତୁ ରାଧାଙ୍କ ସହ ପ୍ରେମ କରିବାକୁ ଭୟ କରୁଥିଲେ। ତାଙ୍କ ମାତା ଯଶୋଦା ତାଙ୍କୁ ରାଧାଙ୍କ ମୁହଁରେ ରଙ୍ଗ ଲଗେଇବାକୁ କହିଥିଲେ। ତାପରେ ରାଧା ଏବଂ କୃଷ୍ଣ ପରସ୍ପର ସହିତ ରଙ୍ଗ ଖେଳିଲେ, ଯାହା ସେମାନଙ୍କର ପ୍ରେମର ପ୍ରତୀକ ହୋଇଗଲା। ଅନ୍ୟ ଏକ ପୌରାଣିକ କାହାଣୀ ମଧ୍ୟ ଅଛି, ସେ ହେଲା ଧୁଣ୍ଡି ରାକ୍ଷସଙ୍କର କାହାଣୀ। ରାଜା ପୃଥୁଙ୍କ ସମୟରେ ଧୁଣ୍ଡି ନାମକ ଏକ ରାକ୍ଷସ ପିଲାମାନଙ୍କୁ ଖାଉଥିଲା। ଫାଲ୍ଗୁନ ପୂର୍ଣ୍ଣିମା ରାତିରେ ପୁରୋହିତଙ୍କ ନିର୍ଦ୍ଦେଶରେ ପିଲାମାନେ ତାଙ୍କୁ ଶବ୍ଦ, ଅଗ୍ନି ଏବଂ ମନ୍ତ୍ର ସହିତ ସହରରୁ ବାହାରକୁ କରିଦେଲେ, ଯାହା ଫଳରେ ତାଙ୍କର ମୃତ୍ୟୁ ହେଲା ଏବଂ ଏହା ହୋଲିର ଶବ୍ଦର ପରମ୍ପରା ଆରମ୍ଭ ହେଲା। ବନ୍ଧୁଗଣ, ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ କ'ଣ ସବୁ ଅଛି, ଚାଲନ୍ତୁ ଜାଣିବା। ପ୍ରଥମରେ ହେଲା ପ୍ରାଚୀନ ପର୍ବ। ହୋଲି ଭାରତର ସବୁଠାରୁ ପ୍ରାଚୀନ ପର୍ବ ମଧ୍ୟରୁ ଗୋଟିଏ, ଯାହା ମୂଳତଃ ହୋଲିକା ନାମରେ ଜଣାଶୁଣା ଥିଲା। ଦ୍ୱିତୀୟରେ ହେଲା ସାହିତ୍ୟିକ ପରମ୍ପରା। ଭକ୍ତି ଏବଂ ଋତିକାଲ କବିମାନେ ଯେପରିକି ସୁରଦାସ, ରହିମ, ପଦ୍ମାକର ସେମାନଙ୍କର ସାହିତ୍ୟରେ ହୋଲିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ରାଧାକୃଷ୍ଣଙ୍କର ପ୍ରେମ ଏବଂ ହୋଲିର ଲୌକିକ ଏବଂ ଆଧ୍ୟାତ୍ମିକ ରୂପକୁ ଚିତ୍ରଣ କରେ। ଶେଷରେ ହେଲା ନକାରାତ୍ମକତାର ଅନ୍ତ। ଏହା ନକାରାତ୍ମକତା ଏବଂ ମନ୍ଦକୁ ଜାଳିବା ଏବଂ ପବିତ୍ରତା ଏବଂ ଆନନ୍ଦ ଜାଗ୍ରତ କରିବାର ଏକ ପର୍ବ ଅଟେ। ବନ୍ଧୁଗଣ, ହୋଲି କେବଳ ରଙ୍ଗର ପର୍ବ ନୁହେଁ, ବରଂ ଏହି ପୌରାଣିକ କାହାଣୀ ଏବଂ ପରମ୍ପରାରେ ମୂଳ ତତ୍ତ୍ୱପୂର୍ଣ୍ଣ ଭକ୍ତି, ପ୍ରେମ ଏବଂ ମନ୍ଦ ଉପରେ ଭଲର ବିଜୟ, ଏକ ଗଭୀର ଐତିହାସିକ ଏବଂ ସାଂସ୍କୃତିକ ଉତ୍ସବ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ପୌରାଣିକ, ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥି ଆଉ ନିଜ ପରିଜନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ, କିଛି ନୂଆ ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।